ସ୍କୁଲ ସମସ୍ୟା ଜଣାଇବା ପାଇଁ ପଦଯାତ୍ରା। 25 କିଲୋମିଟର ଚାଲିଲେ 30ରୁ ଅଧିକ ଛାତ୍ରଛାତ୍ରୀ। କରଞ୍ଜିଆ ପୁରୁଣାପାଣି ଉଚ୍ଚ ବିଦ୍ୟାଳୟରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ହେଲେ ଫେରାଦ। ବିଦ୍ୟାଳୟରେ ପାଚେରୀ ସାଙ୍ଗକୁ ବିଦ୍ୟୁତ ସେବା ଦାବି। ମଦ କରିଦେଲା ମଣିଷକୁ ରାକ୍ଷସ। ଜୁଇରେ ଜଳୁଥିବା ଶବକୁ ଦରପୋଡ଼ା ଅବସ୍ଥାରେ ଆଣି ଦୁଇ ଜଣ ଖାଇଥିବା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବନ୍ଧସାହି ଗାଁରେ ଉତ୍ତେଜନା। ଗାଁ ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ। ରିସୋର୍ଟକୁ ବାଇକ୍ ମନା। ଦୁର୍ଘଟଣାକୁ ଆଖିଆଗରେ ରଖି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ବଡ଼ ନିଷ୍ପତ୍ତି। ପାଠ ପଢ଼ିବାକୁ କିମ୍ବା ହଷ୍ଟେଲରେ ରହିଥିବା ଛାତ୍ରଛାତ୍ରୀ ବ୍ୟବହାର କରିପାରିବେ ନାହିଁ ବାଇକ୍ କିମ୍ବା କାର୍, କେବଳ ସାଇକେଲକୁ ଅନୁମତି। ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ପୁଣି ବଢ଼ିଲା ଚର୍ଚ୍ଚା। ଅର୍ଥ ବିଭାଗ ପକ୍ଷରୁ ଅତିରିକ୍ତ ବଜେଟକୁ ନେଇ ପ୍ରସ୍ତୁତି ଆରମ୍ଭ। ମାସ ଶେଷ ସୁଦ୍ଧା ରିପୋର୍ଟ ଦେବା ପାଇଁ ଚିଠିରେ ନିର୍ଦ୍ଦେଶ। ବିଜେପି କହିଲା ଆମେ ପ୍ରସ୍ତୁତ, ମନ୍ତ୍ରୀ କହିଲେ କେନ୍ଦ୍ର ଦେଖାଉଛି ତତ୍ପରତା। ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୋ ସରକାର ଅଧୀନକୁ ଆସିବ ଅଭିଯୋଗ ଶୁଣାଣି। ଆସନ୍ତା ମାସଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଲୋକଙ୍କୁ କରାଯିବ ଫୋନ୍। ବିରୋଧୀ ଉଠାଇଲେ ପ୍ରଶ୍ନ, ନିର୍ବାଚନ ଆଗରୁ କାହିଁକି ଦରକାର ପଡ଼ିଲା ଜନଶୁଣାଣି? ରାହୁଲଙ୍କର ସାଂସଦ ପଦ ରଦ୍ଦକୁ ନେଇ ପ୍ରତିବାଦ। ସାରା ଦେଶରେ କଂଗ୍ରେସର ମୌନ ସତ୍ୟାଗ୍ରହ। ଭୁବନେଶ୍ୱରରେ ପିସିସି ସଭାପତି ଏବଂ ବାଙ୍ଗାଲୁରୁରେ ଡିକେ ଶିବକୁମାରଙ୍କ ନେତୃତ୍ୱରେ ସତ୍ୟାଗ୍ରହ। ବାବୁଙ୍କ ଆଗରେ ବୃଦ୍ଧଙ୍କ ଅଧିଆ। ଜନଶୁଣାଣିରେ ଗୁହାରି କରିବାକୁ ଆସିଥିଲେ କଣାସ ଗଡ଼ସାହିର କାହ୍ନୁଚରଣ। ସବୁ ଦେଖି ଆଡ଼େଇ ଦେଇ ଚାଲିଗଲେ ଅତିରିକ୍ତ ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀ। ଅଶ୍ଳୀଳ କଲ୍ ଏବଂ ବ୍ଲାକମେଲ କରୁଣ ପରିଣତି। ନିଜ ପେଟରେ 50 ଥର କଇଁଚି ଭୁସି ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚାଲିଛି ଅପରେସନ। 3 ଦିନ ତଳେ ଚାଟିଂ ପରେ ନୟାପଲ୍ଲୀର ଦଣ୍ଡଧର ବାରିଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ କଲ୍ କରିଥିଲେ ଅଜଣା ଯୁବତୀ। ଦାବି ଜଣାଇବା ପାଇଁ ଦୀର୍ଘ 25 କିଲୋମିଟର ଚାଲିଲେ ଛାତ୍ରଛାତ୍ରୀ। ସ୍କୁଲର ବିଭିନ୍ନ ସମସ୍ୟା ବାବଦରେ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବାକୁ 25 କିଲୋମିଟର ଛାତ୍ରଛାତ୍ରୀ ଚାଲି ଚାଲି ଆସିଛନ୍ତି। ଆଉ ସ୍କୁଲର ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସ୍ଥିତ ପାଣିଗାଁର ଦୁଧିଆଣୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଦରେ ଚାଲି ଚାଲି 25 କିଲୋମିଟର ଆସିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଛାତ୍ରଛାତ୍ରୀଙ୍କର ଅଭିଯୋଗ, ସ୍କୁଲ ପରିସରରେ ବିଦ୍ୟୁତ ସଂଯୋଗ, ପିଇବା ପାଣିର ସମସ୍ୟା, ସ୍କୁଲ ପାଚେରୀ ନିର୍ମାଣ ପାଇଁ ଦାବି ହୋଇଆସୁଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଏ ବାବଦରେ ଜଣାଇବା ସତ୍ତ୍ୱେ ମଧ୍ୟ କିଛି ଫଳ ନ ମିଳିବାରୁ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ନଥିବାରୁ କରଞ୍ଜିଆ ବିଡିଓ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପହଞ୍ଚି ଧାରଣାରତ ଛାତ୍ରଛାତ୍ରୀଙ୍କର ଅଭିଯୋଗ ଶୁଣିବା ସହିତ କେମିତି ଶୀଘ୍ର ସମାଧାନ କରାଯାଇପାରିବ ସେ ନେଇ ଦେଇଛନ୍ତି ପ୍ରତିଶ୍ରୁତି। ତେବେ କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, 25 କିଲୋମିଟର କେମିତି ଛାତ୍ରଛାତ୍ରୀ ଚାଲି ଚାଲି ଆସିଛନ୍ତି ଏବଂ ନିଜର ଯେଉଁ ସମସ୍ୟା ରହୁଛି ସେ ସମସ୍ୟା ବାବଦରେ ଜଣାଇଛନ୍ତି। ବିଶେଷ ଭାବରେ ଯଦି ସମସ୍ୟା ଉପରେ ନଜର ପକାଇବା, ସେସବୁ ହେଉଛି କି ସ୍କୁଲ ପରିସରରେ ବିଦ୍ୟୁତ ସଂଯୋଗ ନାହିଁ, ବିଦ୍ୟୁତ ସଂଯୋଗ ଦିଆଯାଉ। ତା ସହିତ ପିଇବା ପାଣିର ସମସ୍ୟା ରହୁଛି ସ୍କୁଲ ପରିସରରେ, ସ୍କୁଲ ପାଚେରୀ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ କୌଣସି ଫଳ ମିଳିନାହିଁ। ଏଣୁ ଏଭଳି କିଛି ପଦକ୍ଷେପ ନେଉଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ନଥିବାରୁ କରଞ୍ଜିଆ ବିଡିଓ, ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ଧାରଣାରତ ଛାତ୍ରଛାତ୍ରୀଙ୍କର ଅଭିଯୋଗ ଶୁଣିବା ସହିତ ସମାଧାନ କେମିତି ତୁରନ୍ତ କରାଯାଇପାରିବ ସେ ନେଇ ଦେଇଛନ୍ତି ପ୍ରତିଶ୍ରୁତି।
ଆମ ସ୍କୁଲରେ ଇଲେକ୍ଟ୍ରିର ସୁବିଧା ନାହିଁ ଏବଂ ପାଚେରୀ ମଧ୍ୟ କରାହେଇନି ଏବଂ ନଳକୂପ ଗୋଟିଏ ବୋରିଂ ଅଛି, କିନ୍ତୁ ସେଥିରେ ନାଲିଆ ହିଁ ପାଣି ବାହାରେ। ତାପରେ ସେ ପାଣି ପିଇଲା ବେଳକୁ ବି ଲୁହା ଲୁହା ବାସ୍ନା ହୁଏ। ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଦାବି ଦେବା ପାଇଁ ଆସିଛୁ।
ଯେହେତୁ ଏଇଟା ଆମର ଡବ୍ଲ୍ୟୁଓ ଏବଂ ଏଡିଡବ୍ଲ୍ୟୁଙ୍କର କଣ୍ଟ୍ରୋଲରେ ଅଛି, ତେଣୁକରି ଆମେ ଏଇ ଯେଉଁ ଛାତ୍ରାବାସ ବିଷୟରେ ମାନେ ବିଶେଷ ଆମର କହିବା।
ନାଇଁ, ଇଲେକ୍ଟ୍ରିସିଟି ସେଠି ନାହିଁ, ସେଥିପାଇଁ ସେମାନେ ଆସିଛନ୍ତି ବୋଲି ଜାଣିଛି। କ'ଣ ଚାଲିକିରି ଆସିଛନ୍ତି ମୁଁ ତ ଜାଣିନି। ମୁଁ ଡିସ୍କସନ୍ କରୁଛି, ଡିସ୍କସନ୍ କଲେ ଜଣାପଡ଼ିବ।
ତେବେ କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ, କେମିତି ଛାତ୍ରଛାତ୍ରୀ ଦୀର୍ଘ 25 କିଲୋମିଟର ଚାଲି ଚାଲି ଆସିଛନ୍ତି, ନିଜର ଅଭିଯୋଗ ଶୁଣାଇଛନ୍ତି।
ସ୍କୁଲର ବିଭିନ୍ନ ସମସ୍ୟା ରହୁଛି ଏବଂ ଏ ସମସ୍ୟା ଦେଇ ଛାତ୍ରଛାତ୍ରୀମାନେ ଗତି କରୁଛନ୍ତି। କ'ଣ ସେ ସମସ୍ୟା ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେଉଁ ସ୍କୁଲ କଥା କୁହାଯାଉଛି, ଏ ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ, ଯାହାଦ୍ୱାରା ଛାତ୍ରଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଯେଉଁ ପାଣି ବ୍ୟବସ୍ଥା ରହିଛି ସ୍କୁଲ ଭିତରେ, ସେ ପାଣି ଲୁହାଳିଆ ପାଣି ବାହାରୁଛି, ଯେଉଁ ପାଣିକୁ ଛାତ୍ରଛାତ୍ରୀମାନେ ପିଇ ପାରୁନାହାନ୍ତି। ଅନ୍ୟପଟେ ପାଚେରୀର ସମସ୍ୟା ରହୁଛି, ଅର୍ଥାତ୍ ପାଚେରୀ ନାହିଁ। ଏସବୁ ଦାବି ନେଇ ଛାତ୍ରଛାତ୍ରୀମାନେ ଆଜି 25 କିଲୋମିଟର ଯାତ୍ରା କରିଛନ୍ତି, ସ୍କୁଲର ସମସ୍ୟା ଜଣାଇଛନ୍ତି। ସ୍କୁଲର ସମସ୍ୟା ଜଣାଇବା ପାଇଁ ପଦଯାତ୍ରାର ଆୟୋଜନ କରାଯାଇଥିଲା। ତେବେ ବିଶେଷ ଭାବରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ତୁରନ୍ତ ସମାଧାନ କରାଯିବ ଏନେଇ ପ୍ରତିଶ୍ରୁତି ଦେଇଛନ୍ତି କରଞ୍ଜିଆ ବିଡିଓ ଏବଂ ବ୍ଲକ ଶିକ୍ଷା ଅଧିକାରୀ। ବିଶେଷ ଭାବରେ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ସ୍କୁଲକୁ 5Tରେ ରୂପାନ୍ତରଣ କରାଯାଉଛି। ସମସ୍ତ ପ୍ରକାର ସୁବିଧା ସୁଯୋଗ ଛାତ୍ରଛାତ୍ରୀମାନେ କେମିତି ପାଇପାରିବେ, ପାଠପଢ଼ାରେ ସେମାନଙ୍କର କେମିତି କୌଣସି ପ୍ରକାର ଅସୁବିଧା ନ ହେବ ଏବଂ ତା ସହିତ ଯେଉଁ ଦରକାରୀ ଜିନିଷ ରହୁଛି ସେସବୁ ଛାତ୍ରଛାତ୍ରୀ ପାଇପାରିବେ, ଏହା ଉପରେ ଗୁରୁତ୍ୱ ଦିଆଯାଉଛି ବିଦ୍ୟାଳୟଗୁଡ଼ିକରେ। କିନ୍ତୁ ଏଠି ଦେଖିବାକୁ ମିଳୁଛି, ଯେଉଁ ବିଦ୍ୟାଳୟର କଥା ଉଠୁଛି, ବିଶେଷ ଭାବରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସ୍ଥିତ ପାଣିଗାଁର ଦୁଧିଆଣୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଯେଉଁ ଦାବି କରୁଛନ୍ତି କି ତାଙ୍କର ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ, ପିଇବା ପାଣିର ସମସ୍ୟା ରହୁଛି, ସ୍କୁଲ ପାଚେରୀ ନାହିଁ, ଯାହା ନିର୍ମାଣ କରିବା ନିହାତି ଆବଶ୍ୟକ, ଏସବୁ ସମସ୍ୟା ରହୁଛି। ଏ ସମସ୍ୟା ଦୀର୍ଘ ଦିନର ସମସ୍ୟା। ଏ ବାବଦରେ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଛନ୍ତି, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଆଜି 25 କିଲୋମିଟର ପର୍ଯ୍ୟନ୍ତ ଚାଲିଛନ୍ତି ଏବଂ ନିଜର ଦାବି ବାବଦରେ ଜଣାଇଛନ୍ତି। ମଦ କେମିତି ମଣିଷକୁ ଅମଣିଷ କରିଦିଏ ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବନ୍ଧସାହି ଗାଁରେ। ମଦ ପିଇବା ପରେ ନିଜର ହିତାହିତ ଜ୍ଞାନକୁ ଭୁଲି ଯାଇଛନ୍ତି, ମଣିଷର ଦରପୋଡ଼ା ମାଂସ ଖାଇଛନ୍ତି କିଛି ଅମଣିଷ। କଥାଟି ବିଶ୍ୱାସ ହେଉନଥିଲେ ବି ପୁରା ସତ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏହି ନର ରାକ୍ଷସଙ୍କ ପ୍ରତି ଆକ୍ରୋଶ ବଢ଼ିବାରେ ଲାଗିଛି। ଜୁଇରେ ପୋଡ଼ା ଶବର ମାଂସ ଖାଇବାକୁ ନେଇ ଗାଁରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ମାଂସ ଖାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହିତ ଅଟକ ରଖିଥିଲେ ଗ୍ରାମବାସୀ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଗାଁ ଲୋକଙ୍କୁ ବୁଝାସୁଝା କରିଥିଲା। ଅଟକ ଦୁଇ ବ୍ୟକ୍ତିଙ୍କୁ ହେଫାଜତକୁ ନେଇଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ଏହି ଯୁବକମାନେ ମଦ ପିଇବା ପରେ ହିତାହିତ ଜ୍ଞାନକୁ ଭୁଲି ଏଭଳି ଅମାନବୀୟ କାଣ୍ଡ ଘଟାଇଥିବା କ୍ୟାମେରା ଆଗରେ ସ୍ୱୀକାର ମଧ୍ୟ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ବନ୍ଧସାହି ଗାଁରେ ଜଣେ 25 ବର୍ଷୀୟ ଯୁବତୀଙ୍କର ଦେହ ଅସୁସ୍ଥ ହେବାରୁ ପରିବାର ଲୋକ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ବଡ଼ସାହି ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ବାରିପଦା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ପରେ ଯୁବତୀଙ୍କର ପରିବାର, କିଛି ଗାଁ ଲୋକେ ଯୁବତୀଙ୍କର ମୃତଦେହକୁ ସଂସ୍କାର ପାଇଁ ଗାଁ ଶ୍ମଶାନକୁ ନେଇଥିଲେ। ଅଭିଯୋଗ ଅନୁସାରେ ଜୁଇରେ ଶବ ଜଳୁଥିବା ବେଳେ ଦରପୋଡ଼ା ଅବସ୍ଥାରେ ଦୁଇ ଜଣ ବ୍ୟକ୍ତି କାଢ଼ି ଆଣି ଖାଇବା ପାଇଁ ଲାଗିଥିଲେ। ବର୍ବରତାର ସବୁ ସୀମାକୁ ଲଙ୍ଘି ଯାଇଥିଲେ ଏହି ଦୁଇ ବ୍ୟକ୍ତି। ଏଭଳି ଏକ ନାରକୀୟ କାଣ୍ଡକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଚାହୁଁ ଚାହୁଁ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ଲୋକେ ଏମାନଙ୍କୁ ମାରଧର କରିବା ସହିତ ଗୋଟିଏ ସ୍ଥାନରେ ଅଟକ ରଖିଥିଲେ। ତେବେ ମଦ କିଭଳି ମଣିଷକୁ ରାକ୍ଷସ ପାଲଟାଇ ଦିଏ ତାର ଉଦାହରଣ ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ିଛି।
ନିଆଁ ଲିଭେଇବାର ଦାୟିତ୍ୱ ମୋର ଥିଲା।
ଆମର ଥିଲେ 2 ଜଣ।
ଏତ୍କି ବଡ଼ ଗୋଟେ ପିସ୍ଟା ଥିଲା।
ବଡ଼ା ବଳି ଯାଇଥିଲା ପୁରା, ମାନେ ପୋଡ଼ି ନଥିଲା।
ପୋଡ଼ି ନଥିଲା। ତାହେଲେ ଏମାନେ ମତେ କହିଲେ ଯେ କାଢ଼ି ଏମାନଙ୍କୁ, ଇଏ ଏଟାକୁ କହିଲେ। ତାପରେ ପିସ୍ ପିସ୍ କଲେ। ତାପରେ ପିସ୍ ପିସ୍ କରିକିରି ଆଉ ଥରେ ନିଆଁରେ ଦେବେ।
ପିସ୍ ପିସ୍ କଲା କିଏ?
ଇଏ କଲେ।
ଇଏ କଲା, ହଁ, ତାପରେ?
ତାପରେ ସେଇ ଭିତରେ କ'ଣ କ'ଣ କଲେ ସେଟା ମୁଁ ଆଉ ଜାଣିପାରିଲିନି।
ତୁ କୁଆଡ଼େ ଯାଇଥିଲୁ?
ନା, ମୁଁ ସେତେବେଳେ ସେଇ ଗୋଟେ କୁଲା ଆଉ ଯୋଉ ଆମର ଅସ୍ତ ଗଛ ପତର ଆଉ ଗୋବର ଯୋଉ କୁଲା ଗୋଟେ ଥାଏ, ସେଇ ଜିନିଷ ମୁଁ ରେଡ଼ି କରୁଥିଲି। ସେଇ ଭିତରେ କ'ଣ ହେଇଛି କ'ଣ ନାହିଁ ସେଇ କଥା ମୁଁ ଜାଣିନି। କାଲି ମୁଁ ରାତି ସାରା ଉଜୁପୁରା, ରାତି 12ଟା ବେଳେ ମୁଁ ଯାଇଛି ହସ୍ପିଟାଲ। ମୁଁ ଆସିଛି ସକାଳ 11ଟା 12ଟା ଭିତରେ ଘରକୁ ପହଞ୍ଚିଛି।
ଆଚ୍ଛା, ତୁମର ନୀତି ନିୟମ ଭିତରେ ସେଟା କାଢିବା ନା ଜୁଇ ଭିତରୁ କାଢିକି କାଟିବାଟା, ସେଟା ତୁମର ନୀତି ନିୟମ ଭିତରେ ଅଛି?
ନ ପୋଡ଼େ ସେଟା ଆମେ କଟାଯାଏ, କାଟିକିରି ଆଉ ଥରେ ଜୁଇରେ
ନିଆଁରେ ଦିଆ ହୁଏ।
ହେଲେ ସେଇ ବିଷୟରେ ସେଇ ଭିତରେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ସେଇ ଭିତରେ ମୁଁ କିଛି ଜାଣିବିନି।
ଶିକ୍ଷକଙ୍କ ମାଡ଼ରେ ଛାତ୍ର ହୋଇଛନ୍ତି ଗୁରୁତର। କାମାକ୍ଷାନଗର କଙ୍କଡ଼ାହାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ ସ୍କୁଲରେ ପ୍ରାର୍ଥନା ଚାଲିଥିବା ବେଳେ ଶିକ୍ଷୟିତ୍ରୀ ହଠାତ୍ ଷଷ୍ଠ ଶ୍ରେଣୀର ଛାତ୍ର ଗଣପତି ମହାନ୍ତଙ୍କ ଛାତିକୁ ମାଡ଼ ମାରିଥିଲେ। ଛାତ୍ର ଜଣକ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। ଗଣପତିଙ୍କ ଛାତିରେ ଗୁରୁତର ଆଘାତ ଲାଗିଥିବା ଜଣାପଡ଼ିଛି। ବର୍ତ୍ତମାନ ସେ କାମାକ୍ଷାନଗର ମେଡିକାଲରେ ଚିକିତ୍ସିତ ଅଛନ୍ତି।
ସାର୍ ଯାଇକି 15 ମିନିଟ୍ ହେଇନି, ପ୍ରେୟାର ପ୍ଲେ କରୁଛନ୍ତି। ମୁଁ ଆଡ଼ୁ ଆଣିକି ଛାଡ଼ି ଦେଇକି ଗଲି ପୁଅକୁ ପ୍ରେୟାର କ୍ଲାସ୍ରେ। ତାପରେ ସେ ପ୍ରେୟାର ଗଲା, ମୁଁ ପଳେଇଲି, ଛାଡ଼ି ଦେଇକି ପଳେଇଲି ଦୋକାନକୁ। ତାପରେ ଯାଇକି 15 ମିନିଟ୍ ଯାଇନି, ସାର୍ ଫୋନ୍ କରୁଛନ୍ତି, ଆସିକିରି ଆଉ ପୁଅକୁ ନେଇଯାଅ, ଆଉ ତମ ପୁଅ କ'ଣ ଅସୁସ୍ଥ ହେଇଯାଇଛି ଦେହ। ମୁଁ କହିଲି କ'ଣ ଅସୁସ୍ଥ ହେଲା, ଏବେ ତ ମୁଁ ଭଲ ଛାଡ଼ି ଦେଇକି ଆସିଛି। ଆସିକି ଦେଖିଲା ବେଳକୁ ପୁଅ ପୁରା କାନ୍ଦିକି ଅଣାଇ ଥୋଇ ସାରିଲାଣି। ଆଉ ତାପରେ ସେଠୁ ସିଏ କହୁଛନ୍ତି, ଆଉ ପୁଅ କହୁଛି, ପୁଅ ଆଉ କଥା କହିବା ମୁଡ଼ରେ ନାହିଁ।
ଅଧିକ ଆଲୋଚନା କରିବା, ରାକେଶ ଦେହୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଜଣେ ଷଷ୍ଠ ଶ୍ରେଣୀର ଛାତ୍ରଙ୍କର ଦେହ ବର୍ତ୍ତମାନ ସମୟରେ ଅସୁସ୍ଥ ହୋଇପଡ଼ିଛି ଏବଂ ଯାହା ସୂଚନା ଆସୁଛି କି ଶିକ୍ଷକ ମାଡ଼ ମାରିଛନ୍ତି, ଯେଉଁଥିରେ ଛାତ୍ର ଜଣକ ଗୁରୁତର ହୋଇଛନ୍ତି। ଏଭଳି କ'ଣ ସ୍ଥିତି ଉପୁଜିଲା ଯେଉଁଥିପାଇଁ ଶିକ୍ଷକ ଜଣକ ଛାତ୍ରଙ୍କୁ ମାଡ଼ ମାରିଲେ?
ନିଶ୍ଚିତ ଭାବେ, କାହିଁକି ନା ଆଜି ଯେତେବେଳେ ଏଭଳି ଅଭାବନୀୟ ଘଟଣାଟି ଘଟିଛି କଙ୍କଡ଼ାହାଡ଼ ସଦର ମହକୁମାରେ ଥିବା କଙ୍କଡ଼ାହାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଛାତ୍ର ଜଣକ ଥିଲେ ବିଦ୍ୟାଳୟରେ ଥିଲେ, ଯେତେବେଳେ ପ୍ରାର୍ଥନା ଚାଲିଥିଲା, ପ୍ରାର୍ଥନା ଚାଲିଥିବା ସମୟରେ ଶିକ୍ଷୟିତ୍ରୀ ତାଙ୍କୁ ଛାତିକୁ ଆସି ଗୋଟିଏ ଶକ୍ତ ବିଧା ମାରିଥିଲେ ବୋଲି ସେ ଛାତ୍ର ଜଣକ ଯାହା କହିଥିଲେ। ଛାତ୍ର ଜଣକୁ ପ୍ରଥମେ ଯେତେବେଳେ ସେ ବିଧା ମାରିଲେ, ଛାତ୍ର ଜଣକ ଅସୁସ୍ଥ ଅନୁଭବ କରିଥିଲେ, ଅସୁସ୍ଥ ହୋଇ ସେ ଖସି ପଡ଼ିଥିଲେ। ତାଙ୍କୁ ତୁରନ୍ତ କଙ୍କଡ଼ାହାଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେତେବେଳେ ଚିକିତ୍ସା କରାଯାଇଥିଲା, ଅଧିକ ଚିକିତ୍ସା ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ଏଠି ଯେତେବେଳେ ତାଙ୍କ ଅଭିଭାବକଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ଆଜି ଛାତ୍ର ଜଣକ ବିଦ୍ୟାଳୟକୁ ଠିକ ଟାଇମରେ ଆସିଥିଲା, ସେମାନେ ଆଣିକି ତାକୁ ସ୍କୁଲରେ ମଧ୍ୟ ଛାଡ଼ିଥିଲେ। କିନ୍ତୁ ଯେତେବେଳେ ଖବର ପାଇଲେ, ତାର ଛାତ୍ରକୁ ଛାଡ଼ିବାର ଅଧଘଣ୍ଟେ 45 ମିନିଟ୍ ଭିତରେ ସେମାନେ ଖବର ପାଇଲେ ଯେ ତମ ପୁଅ ଅସୁସ୍ଥ ଅଛି, ତୁରନ୍ତ ଆସ, ମେଡିକାଲକୁ ଆସ। ତେଣୁ ସେମାନେ ତୁରନ୍ତ କଙ୍କଡ଼ାହାଡ଼ ମେଡିକାଲ ଆସିଥିଲେ। କଙ୍କଡ଼ାହାଡ଼ ମେଡିକାଲ ଆସିଲା ପରେ ଯେତେବେଳେ ଦେଖିଲେ ଅଧିକ ଅବସ୍ଥା ଅଛି, ଛାତ୍ର ଜଣକ ନିଜକୁ ଅସୁସ୍ଥ ଅନୁଭବ କରୁଛି, ଠିକରେ କଥା କହିପାରୁନି, ଛାତିରେ ଯନ୍ତ୍ରଣା ହେଉଥିବା ସେ ଅନୁଭବ କରୁଛି, ତେଣୁ ତୁରନ୍ତ ତାଙ୍କୁ କାମାକ୍ଷାନଗର ମେଡିକାଲ ଆଣିଥିଲେ। ଏଠି ଛାତ୍ର ଜଣକ ଜଣେ ମିସ୍ ବୋଲି କହୁଥିଲା ବେଳେ ସେ ସଠିକ ଭାବେ କହିପାରୁନାହାନ୍ତି ଏଇଥିପାଇଁ, କାହିଁକିନା ଯେତେବେଳେ ଛାତ୍ର ଜଣକ ଆହତ ଅବସ୍ଥାରେ ଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ନଥିଲା। ଡାକ୍ତର ମଧ୍ୟ ଚିକିତ୍ସା ଆରମ୍ଭ କରିଦେଲେ, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କିନ୍ତୁ ଏଠି କୁହାଯିବ ଗୋଟେ କଥା ଯେ ପାଠ ପାଇଁ ନାହିଁ, କୌଣସି କାମ ପାଇଁ ନାହିଁ, ଯଦି ପ୍ରାର୍ଥନା ଚାଲୁଥିଲା ସମୟରେ ଜଣେ ଛାତ୍ରଙ୍କୁ ଜଣେ ଶିକ୍ଷୟିତ୍ରୀ ମାଡ଼ ମାରିବେ, ତାହା ଏହା ତ ନିହାତି ଭାବେ ଗୋଟେ ସମ୍ବେଦନଶୀଳ ଘଟଣା ବୋଲି କୁହାଯାଇପାରିବ। କାହିଁକିନା ଯେତେବେଳେ ପ୍ରାର୍ଥନା ଚାଲୁଛି ସେ ସମୟରେ କାହିଁକି ଶିକ୍ଷୟିତ୍ରୀ ସେ ଛାତ୍ର ଜଣଙ୍କୁ ମାରିଥିଲେ, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଯଦି ଆମେ କହିବା ଯେ ବିଦ୍ୟାଳୟ ଭିତରେ ପାଠ ନ ପଢିଲେ କିମ୍ବା ଦୁଷ୍ଟାମି କଲେ ଅଲଗା କଣ କାରଣ ଥାଇପାରେ, ସେ ଅଲଗା କଥା ହୋଇଥାନ୍ତା। କିନ୍ତୁ ପ୍ରାର୍ଥନା ଚାଲୁଥିଲା ସମୟରେ କାହିଁକି ଛାତ୍ର ଜଣକୁ ଶିକ୍ଷୟିତ୍ରୀ ମାରିଥିଲେ, ତାହା ମଧ୍ୟ ତଦନ୍ତ ସାପେକ୍ଷ ଅଛି। ଆମେ ଏ ସଂକ୍ରାନ୍ତରେ ମଧ୍ୟ ଶିକ୍ଷା ବିଭାଗର ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲୁ, ଯାହା କହିଛନ୍ତି ଯେ ଏହା ଉପରେ ତଦନ୍ତ କରାଯାଉଛି, ତଦନ୍ତ ଆଧାରରେ ଯାହା କିଛି ଆସିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ଭାବରେ ତଦନ୍ତ କରାଯାଉଛି, ତଦନ୍ତ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ପ୍ରାର୍ଥନା ଚାଲିଛି, ପ୍ରାର୍ଥନା ସଭା ଭିତରେ ଏମିତି କ'ଣ ଘଟିଗଲା ଯେଉଁଥିପାଇଁ ଶିକ୍ଷକ ଜଣଙ୍କ ଛାତ୍ରଙ୍କ ଉପରକୁ ହାତ ଉଠାଇଲେ ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ବଢ଼ିଲା ଆଗୁଆ ନିର୍ବାଚନ ସମ୍ଭାବନା। ବିଶେଷ କରି ରାଜ୍ୟରେ ଅତିରିକ୍ତ ବଜେଟ୍ ନେଇ ଅର୍ଥ ବିଭାଗର ଚିଠି ପରେ ଏ ସମ୍ଭାବନା ଅଧିକ ବଢ଼ିଛି। ଆଉ ଏବେ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ବିଜେପି କହିଛି ଅତିରିକ୍ତ ବଜେଟ୍ ଆଣିବା ଏକ ପ୍ରହେଳିକା ଆଉ ଏହା ଆଗୁଆ ନିର୍ବାଚନର ସଂକେତ ଦେଉଛି। ତେବେ ଆଗୁଆ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ଥିବା କହିଛନ୍ତି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି କହିଛି କେନ୍ଦ୍ର ସରକାର ଯେଉଁଭଳି ତତ୍ପରତା ଦେଖାଉଛନ୍ତି ତାହା ଆଗୁଆ ନିର୍ବାଚନର ସମ୍ଭାବନାକୁ ବଢ଼ାଇ ଦେଇଛି। ତେବେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ କି ନାହିଁ ତା ଉପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେପଟେ କିନ୍ତୁ ଆଗୁଆ ନିର୍ବାଚନ ସମ୍ଭାବନାକୁ ଖଣ୍ଡନ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଚଳିତ ବର୍ଷ ନିର୍ବାଚନ ବର୍ଷ ଥିବାରୁ ସରକାର ଅତିରିକ୍ତ ବଜେଟ୍ ଆଗତ କରି ଜନତାଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିବେ। ସାଲୁଜା ଆହୁରି କହିଛନ୍ତି ଯେ କେନ୍ଦ୍ର ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ ହେଉଛି ରାମ ମନ୍ଦିର। ରାମ ମନ୍ଦିର 2024 ଜାନୁଆରୀ ମାସରେ ଉଦ୍ଘାଟିତ ହେବ। କେନ୍ଦ୍ର ସରକାର ଏହାକୁ ଆଧାର କରି ନିର୍ବାଚନ ଲଢ଼ିବେ। ତେଣୁ ଫେବୃଆରୀ ଏବଂ ମାର୍ଚ୍ଚରେ ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ହେବ। ତେଣୁ ଆଗୁଆ ନିର୍ବାଚନର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ସାଲୁଜା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ 7 ଜଣଙ୍କୁ ନିଲମ୍ବିତ କରାଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି, ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 7 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି ବାହାନଗା ଟ୍ରେନ୍ ଦୁର୍ଘଟଣାରେ। ଏହାର ଭିତରେ ଦାୟିତ୍ୱରେ ଖିଲାପ କାରଣରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏକଥା କୁହାଯାଉଛି। ବିଶେଷ ଭାବରେ ଆମେ ଯଦି କହିବା, କାର୍ଯ୍ୟାନୁଷ୍ଠାନ ନେଇ ଜିଏମ୍ ଅନିଲ କୁମାର ମିଶ୍ରା ଏନେଇ ସୂଚନା ଦେଉଛନ୍ତି। 7 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି, ଦାୟିତ୍ୱରେ ଖିଲାପ କରିଛନ୍ତି, ଏଥିପାଇଁ ତାଙ୍କ ଉପରେ ଆକ୍ସନ ନିଆଯାଉଛି। ଏବଂ ଯଦି ଆମେ କହିବା, ଜିଏମ୍ ଅନିଲ କୁମାର ମିଶ୍ରା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ସୂଚନା ଜାରି କରିଛନ୍ତି। 7 ଜଣ ବର୍ତ୍ତମାନ ସମୟରେ ନିଲମ୍ବନ ହେଉଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣା, ଯେଉଁ ଘଟଣାକୁ ନେଇ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ପାଖାପାଖି 300 ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି, 1200ରୁ ଅଧିକ ଆହତ ହୋଇଥିଲେ ଏବଂ ଅନେକଙ୍କର ହାତ କଟିଯାଇଛି, ଗୋଡ଼ କଟିଯାଇଛି। କେମିତି ସେମାନେ ଜୀବନ ଅତିବାହିତ କରୁଛନ୍ତି, ଗୋଟିଏ ଗୋଟିଏ ପରିବାର ପୁରାପୁରି ଉଜୁଡ଼ି ଯାଇଛି। ଏବଂ ଏସବୁ ଭିତରେ ଯେତେବେଳେ ସିବିଆଇ ତଦନ୍ତ କରାଯାଉଛି, ୟାର ଭିତରେ କିଛି ସୂଚନା ସାମ୍ନାକୁ ଆସୁଛି। ଘଟଣାରେ ଦାୟିତ୍ୱ ଯେଉଁମାନେ ଖିଲାପ କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅର୍ଥାତ୍ ଏହି ଘଟଣାରେ 7 ଜଣ ନିଲମ୍ବିତ ହେଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 7 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। 7 ଜଣଙ୍କୁ ନିଲମ୍ବିତ କରାଯାଇଛି, କାରଣ ଏମାନେ ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରିନାହାନ୍ତି, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। କ'ଣ ରହୁଛି ଏ ବାବଦରେ ବିସ୍ତୃତ ସୂଚନା, ସୁମନା?
ଦେଖନ୍ତୁ, ଦୁର୍ଘଟଣା ପରେ ଯାହାକି ଜିଏମ୍ ଏବଂ ଡିଆରଏମଙ୍କର ବଦଳି ମଧ୍ୟ ହେଇଥିଲା ଏବଂ ତାଙ୍କ ସ୍ଥାନରେ ଏ କେ ମିଶ୍ର ଏବଂ ଏଚ୍ ଏମ୍ ହାସମି ଯିଏକି ଡିଆରଏମ୍ ଭାବରେ ଜଏନ୍ ମଧ୍ୟ କରିଛନ୍ତି। ତେବେ ଆଜି ବାଲେଶ୍ୱରକୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ସମୀକ୍ଷା ହେବା ସହିତ ଯେତେବେଳେ ତଦନ୍ତ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଛନ୍ତି, ଷ୍ଟେସନ ମାଷ୍ଟର ଯିଏ ରହିଛନ୍ତି, ଷ୍ଟେସନ ମାଷ୍ଟରଙ୍କ ସମେତ ଅନ୍ୟ 6 ଜଣ, ମୋଟ 7 ଜଣଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତେବେ ପୂର୍ବରୁ ଯେଭଳି ଭାବରେ ଏ କେ ମହନ୍ତ, ଆମିର ଖାନ ଏବଂ ପପୁ କୁମାରଙ୍କୁ ଗିରଫ କରିବା ପରେ ସିବିଆଇ ସେମାନଙ୍କୁ ପ୍ରଥମେ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା ଏବଂ ଯୋଉ ଷ୍ଟେସନ ମାଷ୍ଟର ଅଛନ୍ତି ସିଏ ଛୁଟିରେ ଥିବା କଥା ଯାହାକି ଡିସିଏମ ସୂଚନା ଦେଇଥିଲେ। ତେବେ ଷ୍ଟେସନ ମାଷ୍ଟରଙ୍କ ସମେତ ଅନ୍ୟ 6 ଜଣ, ମୋଟ 7 ଜଣଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏବଂ ଯୋଉ ସିବିଆଇ ର ଗିରଫ କରାଯିବା କଥା ବା ସିବିଆଇ ର ଅଧିକ ତଦନ୍ତ କରାଯିବା ନେଇ କୌଣସି ସ୍ପଷ୍ଟ ଉତ୍ତର ମିଳିନାହିଁ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ରେଳ ବିଭାଗ ଏହି 7 ଜଣଙ୍କ ବିରୁଦ୍ଧରେ ପ୍ରମାଣ ମିଳିଥିବା ଏବଂ ସେମାନଙ୍କର ଅବହେଳା ଜନିତ ବା ତ୍ରୁଟି ଯୋଗୁଁ ଏତେ ବଡ ଦୁର୍ଘଟଣା ଘଟିଯାଇଛି, ସେହି ପରିପ୍ରେକ୍ଷୀରେ ଏବଂ ତଦନ୍ତ ରିପୋର୍ଟ ଅନୁଯାୟୀ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା କଥା ଯାହାକି ସୂଚନା ଦେଇଛନ୍ତି ଜିଏମ୍ ଏ କେ ମିଶ୍ର। ତେବେ ଦୀର୍ଘ ଦିନ ଧରି ବାରମ୍ବାର ସେମାନଙ୍କୁ ପଚରା ଉଚରା କରାଯାଉଥିଲା ଏବଂ ସମସ୍ତ ଯେତେ ଜଣ ଯାହାକି ଅଫିସର ବା ଯୋଉମାନେ କର୍ମଚାରୀ ଅଛନ୍ତି, ସେମାନେ କାର୍ଯ୍ୟରେ ଯୋଉ ଥିଲେ ସେମାନଙ୍କୁ ବାରମ୍ବାର ପଚରା ଉଚରା କରାଯାଇଥିଲା ଏବଂ ଯାହାକି ସେଫ୍ଟି ଡିପାର୍ଟମେଣ୍ଟ ଏବଂ ସିବିଆଇ ସହିତ ରେଳ ବିଭାଗ ମଧ୍ୟ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ ଯାହାକି ରିପୋର୍ଟ ଯେତେବେଳେ ଦାଖଲ ହେଇଥିଲା ଏବଂ କେଉଁ କାରଣରୁ ବା ଯୋଉ ଘଟଣାର ଯୋଉ ତ୍ରୁଟି ରହିଥିଲା, ସେ ତ୍ରୁଟିରେ ସେମାନଙ୍କର ବିଧିବଦ୍ଧ ସେମାନେ ଯୋଜନା ମୁତାବକ ବା କାର୍ଯ୍ୟରେ ଅବହେଳା, ଏ ନେଇ ମଧ୍ୟ ତଦନ୍ତ ଚାଲିଥିଲା। ତେବେ କାର୍ଯ୍ୟରେ ଅବହେଳା ପାଇଁ ସେମାନଙ୍କର ସମ୍ପୃକ୍ତି ରହିଥିବା ଏବଂ କାର୍ଯ୍ୟରେ ଅବହେଳା ପାଇଁ ଏତେ ବଡ ଦୁର୍ଘଟଣା ଘଟିଥିବା, ଏତେ ଲୋକଙ୍କ ଜୀବନ ଯାଇଥିବା, ଯାହାକି ସେଇ ଅଭିଯୋଗରେ ଆଜି ଷ୍ଟେସନ ମାଷ୍ଟରଙ୍କ ସମେତ ମୋଟ 7 ଜଣଙ୍କୁ ନିଲମ୍ବିତ କରାଯାଇଥିବା କଥା ସ୍ପଷ୍ଟ କରିଛନ୍ତି ଜିଏମ୍ ଅନିଲ କୁମାର ମିଶ୍ର। ଏବଂ ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ରହୁଛି, ଆଉ କାହାର ସମ୍ପୃକ୍ତି ରହିଥିବା, ଆଉ କାହା ବିରୁଦ୍ଧରେ ଯାହାକି ପ୍ରମାଣ ମିଳୁଛି ଯେ କାର୍ଯ୍ୟରେ ଅବହେଳା କରିଥିବା କଥା, କାରଣ ସେଇ ଦିନ ଘଟଣାସ୍ଥଳରେ ଯେହେତୁ ମରାମତି କାମ ମଧ୍ୟ ହେଇଥିଲା, ଛୁଟିରେ ଥିଲେ, ଯଦିଓ ସ୍ପଷ୍ଟ ମିଳିନାହିଁ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ 3 ଜଣଙ୍କୁ ଏବଂ ପରବର୍ତ୍ତୀ ସମୟରେ ବି 7 ଜଣଙ୍କୁ, ମୋଟ 7 3 10 ଜଣଙ୍କୁ ରେଳ ବିଭାଗ ବର୍ତ୍ତମାନ କାର୍ଯ୍ୟରୁ ନିଲମ୍ବିତ କରିଛି। ତେବେ 3 ଜଣ ବର୍ତ୍ତମାନ ସିବିଆଇ ଗିରଫ କରି 7 ଜଣ ଅଛନ୍ତି, ସେମାନଙ୍କୁ କରିବ ଯଦିଓ ସ୍ପଷ୍ଟ ମିଳିନାହିଁ, କିନ୍ତୁ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ହୁଏତ ପରବର୍ତ୍ତୀ ସମୟରେ ସିବିଆଇ ସେମାନଙ୍କ କଷ୍ଟଡିକୁ ନେଇପାରେ। କିନ୍ତୁ ଯାହାକି ତଦନ୍ତ ପରେ ଯେତେବେଳେ ଷ୍ଟେସନ ମାଷ୍ଟର ଛୁଟିରେ ଥିବା କଥା ସୂଚନା ଆସିଥିଲା, ତ ବର୍ତ୍ତମାନ ଯାହାକି ସ୍ପଷ୍ଟ ହେଇଛି ଯେ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରାଯାଇଛି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କୁ 6 ଜଣଙ୍କୁ, ମୋଟ 7 ଜଣଙ୍କୁ ଆଜି ନିଲମ୍ବିତ କରାଯାଇଛି। ଏବଂ ଯାହାକି ସୂଚନା ଦେଇଛନ୍ତି ଜିଏମ୍ ଏ କେ ମିଶ୍ର, ଯୋଉମାନେ କି ଟିମ୍, ଏକ ସ୍ୱତନ୍ତ୍ର ଟିମ୍ ଆସିଥିଲା ଆଜି ବାଲେଶ୍ୱର ଏବଂ ବାଲେଶ୍ୱର ରେଳ ଷ୍ଟେସନରେ ବିଭିନ୍ନ ବିଷୟବସ୍ତୁ ଉପରେ ସମୀକ୍ଷା କରାଯାଇଥିଲା, ବିଭିନ୍ନ ରେଳ ଷ୍ଟେସନକୁ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ତାପରେ ହିଁ ଯାହାକି ସ୍ପଷ୍ଟୋକ୍ତି ରଖିଥିଲେ ଯୋଉ ନୂତନ ଭାବେ କାର୍ଯ୍ୟ ଦାୟିତ୍ୱ ନେଇଥିବା ଜିଏମ୍ ଏ କେ ମିଶ୍ର। ତେଣୁ ଯୋଉ ରହିଥିଲା ସମସ୍ତଙ୍କ ନଜର କଣ ପରବର୍ତ୍ତୀ ସମୟରେ ପଦକ୍ଷେପ ନେଉଛି ରେଳ ବିଭାଗ ବା କାହାର କାହାର ସମ୍ପୃକ୍ତି ଅଛି। ତେବେ ତଦନ୍ତ କରାଯିବା ପରେ ଏବଂ ଯାହାକି ଆସିଥିଲା ନିଷ୍ପତ୍ତି ବା ଯୋଉ ତଦନ୍ତରେ ଏମାନଙ୍କର ସମ୍ପୃକ୍ତି ବା କାର୍ଯ୍ୟରେ ଅବହେଳା କାରଣରୁ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ରେଳ ବିଭାଗ ଯାହାକି ନିଲମ୍ବିତ କରିଛି ମୋଟ 7 ଜଣଙ୍କୁ ରେଳ ଯୋଉ ଷ୍ଟେସନ ମାଷ୍ଟରଙ୍କ ସହିତ।
ନିହାତି ଭାବରେ ସୁମନା, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ 7 ଜଣଙ୍କୁ ନିଲମ୍ବିତ କରାଯାଇଛି ଏବଂ ପୂର୍ବରୁ ମଧ୍ୟ 3 ଜଣଙ୍କୁ ନିଲମ୍ବନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ନିଲମ୍ବନ କରାଯାଇଛି ଏବଂ ଇନଭେଷ୍ଟିଗେସନ ଯେତେବେଳେ ଚାଲିଛି, ଆଗାମୀ ସମୟରେ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି ସେ ନେଇ ମଧ୍ୟ ତାଲିକା ସାମ୍ନାକୁ ଆସିବ ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା। ଭିଜିଟ୍କୁ ବାଇକ୍ ମନା। ଛାତ୍ରଛାତ୍ରୀ ବାଇକ୍ କିମ୍ବା କାର୍ ନେଇ ପାଠ ପଢ଼ିବାକୁ ଆସିପାରିବେ ନାହିଁ, ଅର୍ଥାତ୍ ସାଇକେଲରେ ଆସିବେ। ଖାଲି ଏତିକି ନୁହେଁ, ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ମଧ୍ୟ ବାଇକ୍ କିମ୍ବା କାର୍ ରଖିପାରିବେ ନାହିଁ। ଏନେଇ ବିଶ୍ୱବିଦ୍ୟାଳୟର କୁଳପତି ଏକ ବିଜ୍ଞପ୍ତି ଜାରି କରୁଛନ୍ତି, ଯେଉଁଥିରେ କୁହାଯାଇଛି କି ନିୟମ ନ ମାନିଲେ ଦଣ୍ଡିତ ହେବେ। ଏଭଳି ବିଜ୍ଞପ୍ତି ଜାରି କରି ଦୁର୍ଘଟଣା ରୋକିବା ପାଇଁ ପ୍ରୟାସ ହୋଇଛି ବୋଲି କୁହାଯାଉଛି। ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଏ ବାବଦରେ ଅବଗତ କରାଯିବ। ଯେଉଁମାନଙ୍କ ପାଖରେ ବାଇକ୍ କିମ୍ବା କାର୍ ଥିବ, ତାହା ପ୍ରତ୍ୟାହାର କରାଯିବ ବୋଲି କୁଳପତି କହିଛନ୍ତି। ଚଳିତ ଶିକ୍ଷାବର୍ଷରୁ ଏ ନିୟମ ଲାଗୁ କରାଯିବ। ଯେଉଁମାନେ ଦୂର ଦୂରାନ୍ତରୁ ନିୟମିତ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି, ସେମାନେ ସାଧାରଣ ପରିବହନ ବ୍ୟବସ୍ଥାକୁ ବ୍ୟବହାର କରିବା ପାଇଁ କୁହାଯାଇଛି। 5ଟି ସଚିବଙ୍କ 20ଟି ଜିଲ୍ଲା ଗସ୍ତ ପରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷାକୁ ନେଇ ବର୍ଷିଛନ୍ତି ବିରୋଧୀ। ଏହା ଜନଶୁଣାଣି ନୁହେଁ, ଜନସଭା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବ୍ୟକ୍ତିଗତ ସଚିବଙ୍କର ଜନସଭାକୁ ନେଇ ବିବାଦ ବଢ଼ୁଥିବାରୁ ଏହାକୁ ଜନଶୁଣାଣିର ନ୍ୟାୟ ଦିଆଯାଇଥିବା କହିଛନ୍ତି। ବିଡିଓଙ୍କଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସୋମବାର ଅଭିଯୋଗ ଶୁଣାଣି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ରହୁଛି। ତେବେ ଏହି ଜନଶୁଣାଣିର କ'ଣ ଆବଶ୍ୟକତା ବୋଲି ସନ୍ତୋଷ ସିଂ ସାଲୁଜା ପ୍ରଶ୍ନ କରିଛନ୍ତି। ସେପରି 2008ରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଚଳ ହୋଇପଡ଼ିଛି ଏବଂ ସେଠାରେ କିଛି ଅଭିଯୋଗ ଶୁଣାଯାଉ ନାହିଁ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବିରୋଧୀଙ୍କ ଅଭିଯୋଗର ଜବାବ ରଖୁଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସବୁ ବିଭାଗ ମିଳିତ ଭାବରେ ବିକାଶ କାମକୁ ଆଗେଇ ନେଉଛନ୍ତି, ଯାହା ଦେଖି ବିରୋଧୀଙ୍କର ଚିନ୍ତା ବଢ଼ି ଚାଲିଛି। ତେବେ ବିରୋଧୀ ବିକାଶକୁ ବିରୋଧ ନକରି ବିକାଶକୁ ନେଇ ପ୍ରତିଯୋଗିତା କରନ୍ତୁ ବୋଲି କହିଛନ୍ତି ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ମୁଖ୍ୟମନ୍ତ୍ରୀଙ୍କର ଅଫିସ ଦ୍ୱାରା କରାଯାଇଥିବା ଜିଲ୍ଲାସ୍ତରୀୟ ଜନ ଅଭିଯୋଗର ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଅଭିଯୋଗ ଗ୍ରହଣ କରାଯାଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ 5ଟି ସଚିବ। ସମୀକ୍ଷା ବେଳେ ଜନ ଅଭିଯୋଗ ଶୁଣାଣିକୁ ଅଗ୍ରାଧିକାର ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।